ରସାବଳି ଖାଇଦେଲି, ମିଠା ସରିଗଲା। ମାକୁ ଯେତେ କଷ୍ଟ ଦିଅନ୍ତୁ ପରିବାର, ମା ଯେତେ କଷ୍ଟରେ ବସୁ, ଯେତେ ଅଭିମାନରେ ବସୁ, ଯଦି ପୁଅଟା ଦୌଡ଼ିକି ଯାଇକି ମା ପରେ ସମ୍ବର୍ଦ୍ଧନା କରିକି ମା କୋଳକୁ ଡେଇଁ ପଡ଼ିଲା, ମା ସବୁ ଦୁଃଖ କଷ୍ଟ ଭୁଲିଯାଏ। କହିଲେ, ଖାଇଯାରେ ତ ମିଠା, ତମା ଡାକ ଧନ ତାଠାରୁ ମିଠା ରେ, ଏ ଯେତେ ଦୁନିଆରେ ଯାଦୁ ଗୀତା ଧନରେ, ଏ ଯେତେ ଯାଦୁ ଧନ। ସାରସା ରସା ଠାରୁ ମା ଡାକ ମଧୁର, ରସାବଳି ଠାରୁ ମା ଡାକ ମଧୁର। ଆଜ୍ଞା, ବସିଛି ମା, ନିର୍ଭର ପ୍ରତିଶ୍ରୁତି ଦେଇଛି ପୁଅ। କହିଲା, ହେ ମା, ତୋ ମନରେ ଯଦି ଅବସର ରହିଛି, ମୁଁ ତାକୁ ପୂରଣ କରିବି।
ମା, ମା, ତୋ ମନରେ କଣ ଦୁଃଖ ଅଛି, ସେ ଦୁଃଖକୁ ମୁଁ ନିଶ୍ଚୟ ପୂରଣ କରିବି ମା।
ତେବେ ଠିକ ଅଛି ବାପା।
ମା,
ଦେଇପାରିବୁ ଗୋଟିଏ 6 ଦିନ ଭିତରେ ଗୋଟାଏ ନରାବଳି ଆବଶ୍ୟକ?
ହଁ ମା, ମୁଁ ନିଶ୍ଚୟ ଦେଇପାରିବି ନରବଳି।
ପୁଅ ପ୍ରତିଶ୍ରୁତି ଦେଲା। କହିଲା, ମା, ମୁଁ ତୋତେ କଥା ଦଉଛି ଲୋ, ମୁଁ ନିଶ୍ଚୟ 6 ଦିନ ଭିତରେ ସୂର୍ଯ୍ୟ ଉଦୟ ନହେବା ପୂର୍ବରୁ ଗୋଟେ ନରବଳି ଦେଇପାରିବି। ତଥାପି ମା ମନରେ ଅବିଶ୍ୱାସ ଆସେ ନା।
ମା,
ତୁ ଯଦି ଦବୁ, ମୁଁ ତୋର ଗର୍ଭଧାରିଣୀ ଜନନୀ।
ମା, ହଁ।
ମୋ ପାଦ ଛୁଇଁ ତୁ ସତ୍ୟ କରିବାକୁ ପଡିବ।
ମା, ମୁଁ ତୋ ପାଦ ଛୁଇଁ ତ୍ରିବାର ସତ୍ୟ କରି କହୁଛି, 7 ଦିନ ମଧ୍ୟରେ ନିଶ୍ଚୟ ନରବଳି ଦେବି ମା।
କହିଲେ, ସତ୍ୟେନ ଧାର୍ଯ୍ୟତେ ପୃଥିବୀ, ସତ୍ୟେନ ତପତେ ରବି। ସତ୍ୟେନ ବାତି ବୟସ ସର୍ବସତ୍ୟ ପ୍ରତିଷ୍ଠିତ। ଗର୍ଭଧାରିଣୀ ନିକଟରେ ପୁତ୍ର ସତ୍ୟ କଲା। କହିଲେ, ହେ ମା, ମତେ ବିଶ୍ୱାସ କର।